ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଆଜି ଜନ ଆରୋଗ୍ୟ ସମିତି ଶିବିର ଅନୁଷ୍ଠିତ ହୋଇଯାଇଛି। ଔପଦା ବ୍ଲକର ଥିବା ବିଭିନ୍ନ ପଞ୍ଚାୟତ ସ୍ତରରେ ଥିବା ସମସ୍ତ ସରପଞ୍ଚ ଓ ୱାର୍ଡ ସଭ୍ୟ, ସଭ୍ୟା, ଏମ୍ବିକେ ଏବଂ ଏଏନ୍ଏମ୍ ଦିଦି, ସରକାରୀ ଶିକ୍ଷକ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଏହି ଜନ ଆରୋଗ୍ୟ ସମିତିର ମୁଖ୍ୟ ଅତିଥି ଭାବେ ପ୍ରଶିକ୍ଷଣ ଦେଉଥିଲେ ଡାକ୍ତର Kailash Behera, block project manager Dayanidhi Nayak, PHO Purnachandra Das ପ୍ରମୁଖ ଈଶ୍ୱରପୁର ଚିକିତ୍ସା କେନ୍ଦ୍ରରେ ପ୍ରଶିକ୍ଷଣ ଦେଉଥିଲେ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆୟୁଷ୍ମାନ ଭାରତ ଯୋଜନାରେ ଗ୍ରାମୀଣ ଜନ ଆରୋଗ୍ୟ ସମିତି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯିବ। ଏହି ଯୋଜନାରେ ଗରିବ ଲୋକଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ମାଗଣାରେ ଚିକିତ୍ସା ପାଇପାରିବେ, ଯାହାଫଳରେ ଲୋକମାନେ ଏତେ ଦୂର ଦୂରାନ୍ତ ଚିକିତ୍ସା କେନ୍ଦ୍ରକୁ ନଯାଇ ପାରିଲେ ଏହି ଗ୍ରାମୀଣ ପ୍ରାଥମିକ ଚିକିତ୍ସା ଜନ ଆରୋଗ୍ୟ ସମିତିରେ ମାଗଣାରେ ଔଷଧ ଖାଇ ସୁସ୍ଥ ହୋଇପାରିବେ। ଏଥିରେ ଗରିବ ଏବଂ ସବୁ ବର୍ଗର ଲୋକମାନେ ସମାନ ସୁବିଧା ସୁଯୋଗ ପାଇପାରିବେ। ଏହି ଗ୍ରାମୀଣ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଜନ ଆରୋଗ୍ୟ ସମିତିର ସରକାରଙ୍କ ତରଫରୁ ଜଣେ ଲେଖାଏଁ ସିଏଚ୍ଓ ପୋଷ୍ଟିଂ ପାଇବେ। ସିଏ ସବୁ ବର୍ଗର ରୋଗୀମାନଙ୍କୁ ଚିକିତ୍ସା କରି ମାଗଣାରେ ଔଷଧ ପ୍ରଦାନ କରିବେ। ଏହି ଜନ ଆରୋଗ୍ୟ ସମିତିର ଉଭୟ ପଞ୍ଚାୟତ ସରପଞ୍ଚ, ୱାର୍ଡ ସଭ୍ୟ, ଏସ୍ଏଚ୍ଜି ଗ୍ରୁପ୍, ଏନ୍ଏମ୍ ଦିଦି, ଆଶା ଦିଦି, ଜଣେ ଅବସରପ୍ରାପ୍ତ କର୍ମଚାରୀ ଏବଂ ସିଏଚ୍ଓଙ୍କ ମିଳିତ ଉଦ୍ୟମରେ କମିଟି ଗଠନ କରାଯାଇ ଏହାକୁ ତଦାରଖ କରାଯିବ। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସ ପାଇଁ ଏହି ଜନ ଆରୋଗ୍ୟ ସମିତି ବେଶ ପ୍ରଶଂସନୀୟ ହୋଇପାରିବ ବୋଲି ସାଧାରଣରେ କୁହାଯାଇଛି। ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।